ବିଧାନସଭାରେ ଭୁଲ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ 45,965 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ହାତେଇଛନ୍ତି ବୋଲି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। କିନ୍ତୁ ସୂଚନା ଅଧିକାର ମାଧ୍ୟମରେ 10ଟି ଜିଲ୍ଲାରୁ ଆସିଥିବା ତଥ୍ୟ ଅନୁସାରେ 1,72,908 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ହାତେଇଛନ୍ତି। ବାକି 20 ଜିଲ୍ଲାର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ମିଶାଇଲେ ସଂଖ୍ୟା ଆହୁରି ବଢ଼ିବ। କୃଷିମନ୍ତ୍ରୀ ଏକଥା ଜାଣି ମଧ୍ୟ ବିଧାନସଭାରେ ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ତେଣୁ ମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ ବୋଲି କଂଗ୍ରେସ କହିଛି।
ଆଜି ମାତ୍ର 10ଟି ଜିଲ୍ଲାର ଇଏ ହେଉଛି ରାଜ୍ୟ ସରକାରଙ୍କର କୃଷି ବିଭାଗର ତଥ୍ୟ। ଅରୁଣ ସାହୁଙ୍କର ନିଜ ଯେଉଁମାନେ ପ୍ରଶାସନିକ ସହଯୋଗୀ ଅଛନ୍ତି, ସରକାରୀ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ଅସଲି ଚିଠା ଆଜ୍ଞା। ଆଉ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯେଉଁ ଚିଠା ଦେଇଛନ୍ତି, ତାହା ହେଉଛି ନକଲି ଚିଠା।